ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଅନେକ ସ୍ଥାନରେ ଭିଜିବିଲିଟି ବେଶୀ କମିଯାଇଥିବାରୁ ଯାତାୟାତରେ ସମସ୍ୟା ଉପୁଜୁଛି। ପାରାଦୀପକୁ ସଂଯୋଗ କରୁଥିବା କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ସାଲେପୁର ସହର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କଟକଣା ସତ୍ତ୍ୱେ ଶହ ଶହ ଭାରୀଯାନ ଚଳାଚଳ ଯୋଗୁଁ ଦୁର୍ଘଟଣା ଘଟୁଛି। ସେପଟେ ଜି ଉଦୟଗିରି ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାଲେପୁରରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ପ୍ରଦୀପ ପରିଜା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରଦୀପ, କିଭଳି ଭାବରେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି? କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଭିଜିବିଲିଟି ରହୁନି। ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନର ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ସାଲେପୁର ସହରରେ ଅଛୁ। ସାଲେପୁରର ଆଜି ଏ ଯେଉଁ 2025 ନଭେମ୍ବର ମାସର ଏ ପ୍ରଥମ ଘନ କୁହୁଡ଼ି ହେଇଥିଲା। ସକାଳ ପ୍ରାୟ ସକାଳ 5ଟାରୁ 6ଟା କୁହୁଡ଼ି ଆରମ୍ଭ ହେଇଥିଲା ଏବଂ ରାସ୍ତାଘାଟ କିଛି ଦେଖାଯାଇନଥିଲା। ଯେଉଁମାନେ ପଡ଼ିଆରେ ମର୍ଣ୍ଣିଂ ୱାକ୍ କରୁଛନ୍ତି କିମ୍ବା କଟକ ଚାନ୍ଦବାଲି ରାସ୍ତା ଯେଉଁ ଅଛି, ଜଗତପୁରଠୁ ଅପ୍ ଟୁ ପାରାଦୀପ, ପାରାଦୀପରୁ ଚାନ୍ଦବାଲି, ଏ ରାସ୍ତା ପୁରା ଘନ କୁହୁଡ଼ିରେ ଥିଲା। ଯାହାପରେ ଭାରୀ ଯାନ ଚଳାଚଳ ଯେଉଁ କରୁଛି, କଟକଣା ସତ୍ତ୍ୱେ ବି ଏଠି ଏକରେ ଭାରୀ ଯାନ ଚଳାଚଳ କରୁଛି, ଅନ୍ୟ ଛୋଟ ଗାଡ଼ି ଯିବା ଆସିବା ପାଇଁ ବହୁତ ସମୟ ଅସୁବିଧା ହେଉନି। ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି, କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି କୌଣସି ଭାରୀ ଯାନ ଏ ରାସ୍ତାରେ ଯିବ ନାହିଁ। ଯେହେତୁ ପ୍ରବଳ କୁହୁଡ଼ି ଅଛି, ଛୋଟ ଗାଡ଼ି ଯିବା କୁହନ୍ତୁ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ବି ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ମାଟ ଘଟୁଛି। କିନ୍ତୁ ଆ ଦେହରେ ଜିଲ୍ଲା ପ୍ରଶାସନ କ'ଣ ଯେଭଳି କୁହୁଡ଼ି ହେଉଛି ବର୍ତ୍ତମାନ ଆରମ୍ଭ ହେଇଛି, ଆଗାମୀ ଦିନରେ ଯଦି ଏ ଯେଉଁ ଭାରୀ ଯାନ ଅଛି ଚଳାଚଳ ଯଦି ବନ୍ଦ ନ କରାହେବ, ଏ କୁହୁଡ଼ି ପାଇଁ ବିଭିନ୍ନ ଯେଉଁ ଦୁର୍ଘଟଣା ହେଉଛି, ଧନ ଜୀବନ ନଷ୍ଟ ହେବାର ଅଛି। କିନ୍ତୁ ଆଜି ଦେଖିବାକୁ ଗଲେ ସାଲେପୁର ରାସ୍ତା ଖାଲି କଟକ ଚାନ୍ଦବାଲି ରାସ୍ତା ନୁହେଁ, ସାଲେପୁର ଗ୍ରାମାଞ୍ଚଳର ପ୍ରାୟ ପାଖାପାଖି ଯେତେ ଗ୍ରାମାଞ୍ଚଳ ଅଛି, ମାନେ ଘନ କୁହୁଡ଼ି ଥିଲା ଯେତେବେଳେ, ବର୍ତ୍ତମାନ ସୁଦ୍ଧା କୁହୁଡ଼ି ଟିକେ କମିଛି। କିନ୍ତୁ ଆଜି ଯେଉଁ ସକାଳୁ ଯେଉଁ ଥିଲା 6ଟା 6:30 ପର୍ଯ୍ୟନ୍ତ ପ୍ରବଳ କୁହୁଡ଼ି ଥିଲା, 5ଟାରୁ 6:30 ପର୍ଯ୍ୟନ୍ତ କୁହୁଡ଼ି ଥିଲା। କୁହୁଡ଼ି ଯାହାଫଳରେ ପଡ଼ିଆରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯେଉଁମାନେ ଯାତାୟାତ କରୁଛନ୍ତି, ଯିଏ ଯେଉଁ ଲକ୍ଷ୍ୟସ୍ଥଳକୁ ଯିବାକୁ ଚାହୁଁଛନ୍ତି, କୁହୁଡ଼ି ଶୀତ ଅବଶ୍ୟ ନାହିଁ, କିନ୍ତୁ କୁହୁଡ଼ି ପ୍ରବଳ ମାତ୍ରାରେ ଥିଲା। ନଳିନୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ତମାମ ସୂଚନା ପାଇଁ, କାରଣ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି।